ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଚକୁଳି ପିଠା ବନେଇବି। ଏ ଚକୁଳି ପିଠା ପାଇଁ ଆମକୁ ବିରି ଆଉ ଚାଉଳ ବତୁରେଇବାକୁ ପଡ଼ିବନି। ଆପଣ ଏ ଚକୁଳି ପିଠାକୁ ମାତ୍ର 5 ମିନିଟ୍ ଭିତରେ ପ୍ରସ୍ତୁତ କରିପାରିବେ ବିନା ବିରି ଚାଉଳ ବତୁରେଇକି। ଏ ଚକୁଳି ପିଠାକୁ ମୁଁ ବିନା ତେଲରେ ବି ବନେଇବି। ମୁଁ ଚକୁଳି ପିଠା ସହିତ ଗୋଟେ ଚଟପଟା ସ୍ପାଇସି ଚଟଣି ବନେଇବି। ଆପଣ ଏ ଚକୁଳି ପିଠାକୁ କେଉଁ ବି ଚଟଣି ସହିତ କି ତରକାରୀ ସହିତ ଖାଇପାରିବେ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ ଏ ଚକୁଳି ପିଠା ବହୁତ ନରମ ଆଉ ସ୍ପଞ୍ଜି ବନିଛି। ଚାଲନ୍ତୁ ପ୍ରସ୍ତୁତ କରିବା 5 ମିନିଟ୍ ଭିତରେ ଏଇ ଚକୁଳି ପିଠା ଆଉ ତା ସହିତ ଚଟପଟା ଚଟଣି। ପ୍ରଥମେ ଆମେ ଗୋଟେ ଚଟଣି ବନେଇବା। ସେଥିପାଇଁ ମୁଁ ଏଠି 6ଟା ମିଡ଼ିୟମ୍ ସାଇଜ୍ର ପାଚିଲା ଟମାଟୋ ନେଇଛି। ପ୍ରଥମେ ଟମାଟୋର ଗୋଟେ ପଟ ସାଇଡ଼୍ରେ ଟିକେ ସ୍ଲାଇଟଲି କଟ୍ ମାର୍କ ଲଗାଇବା। ଆପଣ ଆକୁ ପୁରା କାଟିବେନି, ସ୍ଲାଇଟଲି ଟିକେ କଟ୍ ମାର୍କ ଲଗାଇବେ। ଏହାଦ୍ୱାରା ଯେତେବେଳେ ଟମାଟୋ ସିଝିଯିବ, ତା'ର ଉପର ସ୍କିନ୍କୁ କାଢ଼ିବା ପାଇଁ ଇଜି ହେବ। ମୁଁ ଏଠି ଇଣ୍ଡକ୍ସନରେ ଗୋଟେ ସସ୍ପେନ୍ ବସାଇ ସେଥିରେ କିଛି ପାଣି ଦେଇ ଗରମ ହେବାକୁ ରଖିଛି। ପାଣି ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ ଟମାଟୋକୁ ଦେଇଦେବା। ଟମାଟୋକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଟମାଟୋ ଟିକେ ସିଝିଯିବ ଆଉ ଟମାଟୋର ଉପର ସ୍କିନ୍ ଛାଡ଼ିବାକୁ ଆରମ୍ଭ କରିବ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ ଟମାଟୋ ଏଠି ସଫ୍ଟ ହେଇଯାଇଛି ଆଉ ଟମାଟୋର ଉପର ସ୍କିନ୍ ଏଠି ଧୀରେ ଧୀରେ ଛାଡ଼ିବା ଆରମ୍ଭ କଲାଣି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା ଆଉ ଟମାଟୋକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଟମାଟୋକୁ ଗୋଟେ ପ୍ଲେଟ୍ରେ କାଢ଼ିଲା ପରେ ଏବେ ଆମେ ଟମାଟୋକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ଟମାଟୋ ଭଲ ଭାବେ ଥଣ୍ଡା ହେଲା ପରେ ଆମେ ତା'ର ଉପର ସ୍କିନ୍କୁ ଏମିତି ଭାବେ ଛଡ଼େଇ ଦେବା। ଏ ବହୁତ ଇଜିଲି ଛାଡ଼ିଯିବ। ଆପଣ ଏ ଚଟଣି ପାଇଁ ଯେତେ ପାଚିଲା ଟମାଟୋ ନେବେ, ତା'ର ଟେଷ୍ଟ ସେତେ ଭଲ ଆସିବ। ଟମାଟୋର ଉପର ସ୍କିନ୍କୁ ଛଡ଼େଇଲା ପରେ ଆମେ 3ଟା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମେ ବାକି 3ଟା ଟମାଟୋକୁ ଛୋଟ ଛୋଟ ଖଣ୍ଡ କରି କାଟିଦେବା। ଆପଣ ଚାହିଁଲେ ଟମାଟୋକୁ ଯେତେବେଳେ ବାଟିବେ, ତା ସହିତ ଆପଣଙ୍କୁ ଯେତିକି ରାଗ ଦରକାର ଆପଣ ସେତିକି ଶୁଖିଲା ଲଙ୍କା ବାଟି ପାରିବେ। ମୁଁ ଟମାଟୋକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କଲା ପରେ ଆକୁ ଏଠି ଗୋଟେ ବାଉଲରେ କାଢ଼ି ଦେଇଛି। ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ସେଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ 4ରୁ 5ଟା ରସୁଣକୁ ଛୋଟ ଛୋଟ କରି କାଟିକି ଦେଇଦେବା। ରସୁଣକୁ ଲୋ ଫ୍ଲେମ୍ରେ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା। 20ରୁ 30 ସେକେଣ୍ଡ ପରେ ଆମେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ଦେଇଦେବା। ସବୁକୁ ଭଲ ଭାବେ ମିକ୍ସ କରି ପିଆଜକୁ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ଟମାଟୋ ପୁରା ଭଲ ଭାବେ ସଫ୍ଟ ହେଇଯିବ। ତାପରେ ଆମେ ଏଥିରେ ବାଟିକି ରଖିଥିବା ଟମାଟୋକୁ ଦେଇଦେବା। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହାଫ୍ ଚାମଚ ଚିନି ପକାଇବା ଆଉ ଲଙ୍କା ଗୁଣ୍ଡ ପକାଇବା। ଆପଣଙ୍କୁ ଯେତିକି ରାଗ ଦରକାର ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଯଦି ଆପଣ ଶୁଖିଲା ଲଙ୍କା ବାଟିବେ, ତାହେଲେ ଲଙ୍କା ଗୁଣ୍ଡ ପକାଇବେନି। ଚିନି ଏଠି ପକାଇବା ଦ୍ୱାରା ଆପଣଙ୍କ ଚଟଣିର ଟେଷ୍ଟ ବାଲାନ୍ସ ରହିବ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ ଏଠି ଚଟଣିର କଲର୍ ଚେଞ୍ଜ ହେଇଯାଇଛି। ଏଥିରେ ଏବେ ଆମେ ଗୋଟେ ଚାମଚ ଟମାଟୋ କେଚପ୍ ପକାଇବା। ଇଏ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଦେଖିପାରୁଥିବେ ଚଟଣି ଏଠି ଥିକ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଚଟପଟା ଟମାଟୋ ଚଟଣି ଏବେ ରେଡ଼ି ହେଇଯାଇଛି। ଏବେ ଆମେ ଚକୁଳି ପିଠା ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ କପ୍ ସୁଜି ନେଇଛି। ସୁଜିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆପଣ କେଉଁ ବି କ୍ୱାଲିଟିର ଛୋଟ ଦାନା କି ବଡ଼ ଦାନା ସୁଜି ନେଇପାରିବେ। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଏଥିରେ ଏବେ ଆମେ ସୁଜିକୁ ଦେଇଦେବା, ହାଫ୍ କପ୍ ଦହି ଦେବା। ଆପଣ ବେଶୀ ଖଟା ଦହି ନେବେନି। ଏଥିରେ ଏବେ ଆମେ ପାଣି ଦେବା। ମୁଁ ଗୋଟେ କପ୍ ସୁଜି ପାଇଁ 2 କପ୍ ପାଣି ଦେଉଛି।
ଏବେ ଆମେ ଆକୁ କଭର୍ କରି ସୁଜିକୁ ପୁରା ଭଲ ଭାବେ ପାଲିସ୍ କରି ବାଟିଦେବା। ମୁଁ ଏଠି ସୁଜିକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମେ ଏଇ ସୁଜିକୁ ଗୋଟେ ବଡ଼ ବାଉଲରେ କାଢ଼ିଦେବା। ମୁଁ ଏଠି ଆପଣଙ୍କୁ ବ୍ୟାଟରର କନସିଷ୍ଟାନ୍ସି ଦେଖାଇ ଦେଉଛି। ଦେଖିପାରୁଥିବେ, ଏଠି ବେଶୀ ବହଳିଆ କି ବେଶୀ ପାଣିଆ ନାହିଁ। ଆପଣ ପରଫେକ୍ଟ କନସିଷ୍ଟାନ୍ସି ପାଇଁ ଯେତିକି ସୁଜି ନେବେ, ତା'ର ଅଧା ଦହି ଦେବେ ଆଉ ତା'ର ଡବଲ ପାଣି ଦେଇ ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବେ। ଏବେ ଆମେ ବ୍ୟାଟରରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ବ୍ୟାଟରରେ ଇନୋ ପକାଇବା। ଆପଣ ଯେତିକି ବ୍ୟାଟରର ସାଙ୍ଗେ ସାଙ୍ଗେ ଚକୁଳି ପିଠା କରିବାକୁ ଚାହୁଁଛନ୍ତି, ସେତିକି ବ୍ୟାଟରରେ ଇନୋ ପକାଇବେ। ଯେତେବେଳେ ଆପଣ ଇନୋ ନେଉଛନ୍ତି, ସେତେବେଳେ ଆପଣ ରେଗୁଲାର ଫ୍ଲେଭରର ଇନୋ ନେବେ, କିଛି ବି ଫ୍ଲେଭର୍ଡ଼ ଇନୋ ନେବେନି, ନହେଲେ ଚକୁଳି ପିଠାର ଟେଷ୍ଟ ଭଲ ଲାଗିବନି। ମୁଁ ଗୋଟେ କପ୍ ସୁଜି ପାଇଁ ଗୋଟେ ଟେବୁଲ୍ ସ୍ପୁନ୍ ଇନୋ ନେଇଛି। ସବୁକୁ ଭଲ ଭାବେ ମିକ୍ସ କରିଦେବା। ଦେଖିପାରୁଥିବେ, ଆପଣଙ୍କୁ ଏଠି ବ୍ୟାଟର ଚକୁଳି ପିଠାର ବ୍ୟାଟର ଭଳିଆ ଦେଖାଯାଉଛି। ବ୍ୟାଟର ଏଠି ରେଡ଼ି ହେଇଯାଇଛି। ଏବେ ଆମେ ପିଠା ବନେଇବା। ସେଥିପାଇଁ ଗ୍ୟାସରେ ମୁଁ ଗୋଟେ ନନଷ୍ଟିକ୍ ତାୱା ବସେଇ ଗରମ ହେବାକୁ ରଖିଛି। ଯଦି ଆପଣ ଆକୁ ବିନା ତେଲରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ନନଷ୍ଟିକ୍ ପ୍ୟାନ୍ କି ନନଷ୍ଟିକ୍ ତାୱା ନେବେ। ତାୱାକୁ ଭଲ ଭାବେ ଗରମ ହେବାକୁ ଦେବା। ତାୱା ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ବ୍ୟାଟରକୁ ଦେଇଦେବା। ବ୍ୟାଟରକୁ ଟିକେ ସ୍ପ୍ରେଡ଼୍ କରିଦେବା। ଆମେ ଏ ପିଠାକୁ ବେଶୀ ପତଳା କି ବେଶୀ ମୋଟା କରିବାନି। ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆପଣ ପିଠାକୁ ବେଶୀ ହାଇ ଫ୍ଲେମ୍ରେ କୁକ୍ କରିବେନି। 2ରୁ 3 ମିନିଟ୍ ପରେ ଦେଖିପାରୁଥିବେ, ପିଠା ଏଠି ଭଲ ଭାବେ ହେଇଗଲାଣି। ଆଉ ଦେଖିପାରୁଥିବେ, ପିଠାରେ ଏଠି ଛୋଟ ଛୋଟ କଣା ହେଇଛି। ପିଠା ଏଠି ଭଲ ଭାବେ କୁକ୍ ହେଇଯାଇଛି। ପିଠାର ଆରପଟ ସାଇଡ଼କୁ କୁକ୍ କରିବା ଦରକାର ନାହିଁ। ପିଠାକୁ ଆପଣ ବହୁତ ଇଜିଲି ତାୱାରୁ କାଢ଼ିପାରିବେ। ଏଠି ଗୋଟେ ପିଠା ହେଇଯାଇଛି। ଏମିତି ଭାବେ ଆମେ ବାକି ସବୁ ପିଠାକୁ ବନେଇଦେବା। ମୁଁ ଆପଣଙ୍କୁ ଆଉ ଗୋଟେ ପିଠା ବନେଇକି ଦେଖାଇ ଦେଉଛି। ତାୱା ଏଠି ଗରମ ଥିଲା, ମୁଁ ଏଥିରେ ବ୍ୟାଟରକୁ ଦେଇଦେଇଛି। ବ୍ୟାଟରକୁ ଟିକେ ସ୍ପ୍ରେଡ଼୍ କରିଦେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏ ପିଠା ଏଠି ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏମିତି ଭାବେ ଆମେ ବାକି ସବୁ ପିଠାକୁ ପ୍ରସ୍ତୁତ କରିଦେବା। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଏ ଚକୁଳି ପିଠା ବହୁତ ସଫ୍ଟ ଆଉ ସ୍ପଞ୍ଜି ବନିଛି। ଆପଣ ଏ ଚକୁଳି ପିଠାକୁ କେଉଁ ବି ଚଟଣି ସହିତ କି ତରକାରୀ ସହିତ ସର୍ଭ କରିପାରିବେ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.